ଗଞ୍ଜାମରେ ଯେଉଁ ଘଟଣା ଘଟିଲା, ସେଇଟା ହୁଏତ ବିଜେଡ଼ି ଦଳର ଆଭ୍ୟନ୍ତରୀଣ କନ୍ଦଳର ଗୋଟେ ପରିପ୍ରକାଶ ବୋଲି କେତେଜଣ କହିପାରନ୍ତି, କିନ୍ତୁ ଯାହାଙ୍କ ପ୍ରତି ଆଚରଣ କରାଗଲା ସିଏ ହେଉଛନ୍ତି ଜଣେ ଜନପ୍ରତିନିଧି। ଜଣେ ଜନପ୍ରତିନିଧିଙ୍କ ବିଷୟରେ କହିବାର ଅଧିକାର ଜନତାଙ୍କର ରହିଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଜେଡ଼ି ଦଳରେ ଜନପ୍ରତିନିଧିମାନଙ୍କର କିଛି ବି ତାଙ୍କର ସମ୍ମାନ ନାହିଁ। ସେମାନେ ତାଙ୍କୁ ଦୁଇଟା ଅପସନ୍ ଦିଆହେଇଛି, ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ, ଯେଉଁଟାକି ସେମାନେ ନିଜେ ତାଙ୍କ ମୁହଁରେ କହୁଛନ୍ତି, ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ ନହେଲେ ଜେଲରେ ରହନ୍ତୁ। ବର୍ତ୍ତମାନ ବିଜେଡ଼ି ଦଳରେ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି।